ହେଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଆୟଠୁ ଅଧିକ ଠୁଳ କରିଥିଲେ ସମ୍ପତ୍ତି ଏବଂ ଏହି ଅଭିଯୋଗରେ ବାବୁଙ୍କୁ ଭିଜିଲାନ୍ସ ବାନ୍ଧିଛି। ପଚରା ଉଚରା ବେଳେ ସମ୍ପତ୍ତିକୁ ନେଇ ହିସାବ ଦେବାକୁ ଅସମର୍ଥ ହୋଇଥିଲେ ଉପନିର୍ଦ୍ଦେଶକ ଧରଣୀଧର ନାୟକ, ଯାହାକୁ ନେଇ ତାଙ୍କୁ ଗିରଫ କରାଯାଇଛି। ଗତକାଲି ଧରଣୀଧର ନାୟକଙ୍କର ବିଭିନ୍ନ ଠିକଣାରେ ଚଢ଼ଉ କରିଥିଲା ଭିଜିଲାନ୍ସ ବିଭାଗ। ଏକକାଳୀନ 8ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଭୁବନେଶ୍ୱର ପଟିଆ ସ୍ଥିତ ଫ୍ଲାଟ୍, କେନ୍ଦୁଝର ତେଲକୋଇରେ ଥିବା ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ, ଏକ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସରେ ରେଡ୍ କରିଥିଲା ଭିଜିଲାନ୍ସ। ଫ୍ଲାଟ୍ର ଦାମ 1 କୋଟି 30 ଲକ୍ଷ ରହିଛି। ତେଲକୋଇରେ ଥିବା ଘର, ଚମ୍ପୁଆରେ ଥିବା ପୈତୃକ ଘର, ଅନୁଗୁଳରେ ଥିବା ଘରେ ରେଡ୍ କରାଯାଇଥିଲା। ଚଢ଼ଉରେ ଧରଣୀଧର ନାୟକଙ୍କର ବିପୁଳ ସମ୍ପତ୍ତି ଥିବା ନେଇ ଜଣାପଡ଼ିଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଧରଣୀଧର ନାୟକ ଖଣି ଉପନିର୍ଦ୍ଦେଶକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ରେଡ୍ ବେଳେ ଆମେ ଦେଖିଥିଲୁ କେମିତି ପୁଳା ପୁଳା ସମ୍ପତ୍ତି, 11ଟି ପ୍ଲଟ୍, ଜମା ଟଙ୍କା ଏବଂ ନଗଦ ଟଙ୍କା ଜବତ ହେଇଥିଲା ଏବଂ ଏ ପୁରା ଘଟଣାରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ ତାକୁ ଦେଖି ଆଚମ୍ବିତ ହୋଇଯାଇଥିଲେ ସମସ୍ତେ ଏବଂ କାର୍ଯ୍ୟାନୁଷ୍ଠାନ କି ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ରୂପେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ଡେପୁଟି ଡାଇରେକ୍ଟର ରହିଛନ୍ତି ଧରଣୀଧର ନାୟକ, ତାଙ୍କର ଏକାକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ରେଡ୍ ସମୟରେ ପୁଳା ପୁଳା ଟଙ୍କା ତାଙ୍କ ଘରୁ ମିଳିଥିଲା, ବିଭିନ୍ନ ଜାଗାରୁ ଟଙ୍କା ମିଳିଥିଲା। ତାଳଚେର କଥା କହିବା ବା ତାଙ୍କ କେଉଁଝର କଥା କହିବା, ବିଭିନ୍ନ ସ୍ଥାନରୁ, ଭୁବନେଶ୍ୱର ଘର କଥା କହିବା, ସେଠୁ ମଧ୍ୟ ଟଙ୍କା ମିଳିଥିଲା ଏବଂ ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କେବଳ ଟଙ୍କା ନୁହେଁ, ତା ସହିତ ପାଖାପାଖି 11ଟି ପ୍ଲଟ ମଧ୍ୟ ସେ କରିଥିଲେ ବିଭିନ୍ନ ସ୍ଥାନରେ। ତା ସହିତ ବିଭିନ୍ନ ବ୍ୟାଙ୍କରେ ପାଖାପାଖି 54 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ ସେ କରିଥିଲେ। ତା ସହିତ ଯୋଉ ଘରର ଆସବାବପତ୍ର ରହିଛି ତାର ଦାମ ସବୁ ଯଦି ମିଶା ଯାଉଛି ତାହେଲେ ପାଖାପାଖି 55 ଲକ୍ଷ ଟଙ୍କାର ଘରର ଆସବାବପତ୍ର କରିଥିଲେ ଏବଂ କ୍ୟାଶ ପାଖାପାଖି 10 ଲକ୍ଷ ଟଙ୍କା ନଗଦ କ୍ୟାଶ ମଧ୍ୟ ତାଙ୍କ ନିକଟରୁ ଜବତ ହୋଇଥିଲା। ତା ସହିତ ଭିନ୍ନ ଭିନ୍ନ ସ୍ଥାନରେ, ବିଶେଷ କରି କେଉଁଝର କଥା କହିବା, ସେଠି ଅନେକ ଗୁଡ଼ିଏ ଜାଗାରେ ତାଙ୍କର ଦୁଇ ମହଲା ବିଶିଷ୍ଟ କୋଠା କଥା କହିବା, ବିଲ୍ଡିଂ କଥା କହିବା, ଫ୍ଲାଟ କଥା କହିବା ଏବଂ ଡୁପ୍ଲେକ୍ସ କଥା କହିବା, ସେଗୁଡ଼ିକ ମଧ୍ୟ ତାଙ୍କ ନାଁରେ ଥିବା ଦେଖିବାକୁ ପାଇଥିଲା ଭିଜିଲାନ୍ସ। ତା ସହିତ ତାଙ୍କର ଦୁଇଟି ବଡ ବଡ ମାର୍କେଟ କମ୍ପ୍ଲେକ୍ସ ଥିବା ନେଇ ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଥିଲା, ଯୋଉଥିରେ କି ଦୋକାନ ମଧ୍ୟ ରହିଛି। ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଥିଲା ସେ ଦୋକାନ ଗୁଡିକ ମଧ୍ୟ ସେ ଭଡାରେ ଲଗେଇଥିଲେ। ତେଣୁ ଏଇଭଳି ଭାବରେ ଏକାଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବା ଦେଖିବାକୁ ପାଇଥିଲା ଭିଜିଲାନ୍ସ ଏବଂ ସେଇ ସମ୍ପତ୍ତି ଗୁଡିକର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କିମ୍ବା ତଥ୍ୟ ଦେଇପାରିନଥିଲେ ଯେ ସେ ସମ୍ପତ୍ତି ଗୁଡିକ ସେ ନିଜ ଆୟ ଅନୁସାରେ କରିଛନ୍ତି, ଆୟଠୁ ଅଧିକା ଟଙ୍କା ବ୍ୟବହାର କରିନାହାନ୍ତି ବୋଲି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେଇ କାରଣରୁ ଭିଜିଲାନ୍ସ ପକ୍ଷରୁ କେସ୍ ନମ୍ବର 25/2024ରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ତାଙ୍କୁ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ଏବଂ ଆମେ ଯଦି ଦେଖିବା ତାଙ୍କର ଯୋଉ ସର୍ଭିସ ଡିଟେଲ ଦେଖିବା, 12/2/2014ରେ ସେ ସରକାରୀ ଚାକିରିରେ ପଶିଥିଲେ ଏବଂ ମାଇନିଂ ଅଫିସର କୋରାପୁଟ ଦାୟିତ୍ୱରେ ସେ ରହିଥିଲେ ଏବଂ ପାଖାପାଖି 7 ବର୍ଷ ଧରି ସେ କୋରାପୁଟରେ ଥିଲେ ସେଇ ସମାନ ପୋଷ୍ଟରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଟ୍ରାନ୍ସଫର ହେଇଥିଲା ତାଳଚେରକୁ ଏବଂ 20/1/2021ରେ ସେ ତାଳଚେରର ମାଇନିଂ ଅଫିସର ଭାବେ କାର୍ଯ୍ୟରତ ଥିଲେ ଏବଂ 18/4/2022ରେ ତାଙ୍କୁ ପ୍ରମୋସନ ମିଳିଥିଲା, ଡେପୁଟି ଡାଇରେକ୍ଟର ର୍ୟାଙ୍କକୁ ପ୍ରମୋସନ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ପର୍ଯ୍ୟନ୍ତ ସେ ସେଇ ସମାନ ପଦବୀରେ ରହି ଆସିଛନ୍ତି ଏବଂ ସେହି ପଦବୀରେ ରହିବା ସମୟରେ ନିଜ ପଦର ଅପବ୍ୟବହାର କରିଛନ୍ତି, ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି ଏବଂ ଭିନ୍ନ ଭିନ୍ନ ସୂତ୍ରରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏ ଖବର ଯେତେବେଳେ ଭିଜିଲାନ୍ସ ନିକଟକୁ ଆସିଛି, ଭିଜିଲାନ୍ସ ପକ୍ଷରୁ ତଦନ୍ତ ପାଇଁ ଅନୁମତି ମଗାଯାଇଛି।
ଏବଂ ସମାଜ ଦେଖନ୍ତୁ କି ବଡ଼ ବଡ଼ ବାବୁ ଯେଉଁମାନେ ବି ଦୁର୍ନୀତିରେ ଲିପ୍ତ ଅଛନ୍ତି, ଚଢ଼ଉ କରାଯାଉଛି ଗୋଟେ ଦିନ ଏବଂ ଯେମିତି ଆୟ ବହିର୍ଭୂତ ସମ୍ପତ୍ତି ଲୋକେଟ୍ କରିପାରୁଛି ଭିଜିଲାନ୍ସ, ତାପରେ ଇମିଡିଏଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗିରଫ କରାଯାଉଛି।
ଏବଂ
ନିସ୍ତାର ନାହିଁ ଏଥର ଦୁର୍ନୀତିଖୋର ଅଫିସରଙ୍କୁ ଆଉ ନିସ୍ତାର ନାହିଁ।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଯେଉଁଭଳି ଆକ୍ଟିଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ସେଇ ତାଲିକା ଆଧାରରେ ହିଁ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ଏବଂ ଭିଜିଲାନ୍ସ ଯୋଉଠି ବି ରେଡ୍ କରୁଛି ସେଇଠୁ ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା ଏବଂ ତା ସହିତ ସମ୍ପତ୍ତି ବର୍ତ୍ତମାନ ସମୟରେ ବାହାରୁଛି। ଆପଣ ଯଦି ବିଧାନସଭାର ପ୍ରଶ୍ନକାଳର ଉତ୍ତର ମଧ୍ୟ ଦେଖିବେ, ଗତ 3 ମାସ ମଧ୍ୟରେ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ପକ୍ଷରୁ ଜବତ କରା ସରିଲାଣି।
ତେଣୁ ଆପଣ ଦେଖନ୍ତୁ, ଭିଜିଲାନ୍ସ ଯେଉଁ ଯେଉଁ ବିଶେଷ କରି ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ବଡ ବଡ ପଦବୀରେ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛନ୍ତି, ଲୋୟର ସୁକତେଲ ପ୍ରକଳ୍ପର ନିର୍ମାଣ ଯନ୍ତ୍ରୀଙ୍କ କଥା କହିବା କିମ୍ବା ଅନ୍ୟାନ୍ୟ ଜେଇ ମାନଙ୍କ କଥା କହିବା, ବିଭିନ୍ନ କମିଶନର ମାନଙ୍କ କଥା କହିବା, ଅବକାରୀ ବିଭାଗରେ କଥା କହିବା, ଏଇଭଳି ଯେଉଁ ଯେଉଁ ସ୍ଥାନରେ ସବୁ ବଡ ବଡ ଜାଗାରେ ରେଡ୍ କରୁଛି ଭିଜିଲାନ୍ସ, ସେଠି ପୁଳା ପୁଳା ସମ୍ପତ୍ତି ବାହାରୁଛି। କାହାର 50 ପ୍ଲଟ, କାହାର 70ଟି ପ୍ଲଟ, କାହାର 30ଟି ପ୍ଲଟ ଏବଂ ଅନ୍ୟପଟରେ କାହାର କିଲେ ସୁନା, କାହାର 2 କିଲେ ସୁନା, କୋଟି କୋଟି ଟଙ୍କାର ସମ୍ପତ୍ତି, ଲକ୍ଷ ଲକ୍ଷ ଟଙ୍କାର ନଗଦ କ୍ୟାଶ ସେମାନଙ୍କ ଠାରୁ ଜବତ କରୁଛି ଭିଜିଲାନ୍ସ। ତେଣୁ ଯେତେବେଳେ ନୂଆ ସରକାର ଆସିଛି, ପରବର୍ତ୍ତୀ ସମୟରେ ଆକ୍ଟିଭ ହୋଇଛି ଭିଜିଲାନ୍ସ ବିଭାଗ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଭିନ୍ନ ବିଭାଗରେ ଯେଉଁ ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ରହିଛନ୍ତି, ବଡ ବାବୁମାନେ ରହିଛନ୍ତି, ସେମାନଙ୍କର ଏକ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସେହି ତାଲିକା ଆଧାରରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ମାରାଥନ ରେଡ୍ କରାଯାଉଛି ଏବଂ ସେହି ରେଡ୍ ଯେତେବେଳେ କରାଯାଉଛି, ରେଡ୍ ସମୟରେ ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଆଶ୍ଚର୍ଯ୍ୟ କଲା ଭଳି। ପରବର୍ତ୍ତୀ ସମୟରେ କେବଳ ରେଡ୍ ଭିଜିଲାନ୍ସ କରୁନି, ରେଡ୍ କରିବା ପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରାଯାଇଛି, ସେ ସବୁ ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି ଏବଂ
ଓକେ, ଏ ବଡ଼ ସୂଚନା କି ସମ୍ପତ୍ତିର ବାଜ୍ୟାପ୍ତ କେମିତି କରାଯାଇପାରିବ ତାକୁ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଯେଉଁମାନେ ବି ଦୁର୍ନୀତିଖୋର ଅଫିସର ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୁର୍ନୀତିକୁ ଆଉ ବରଦାସ୍ତ କରାଯିବ ନାହିଁ, ଏଭଳି କିଛି ମେସେଜ ସାମ୍ନାକୁ ଆସିଛି। ତା ସତ୍ତ୍ୱେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ କି ଭିଜିଲାନ୍ସ ରେଡ୍ କରିବା ପରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ ସରକାରୀ ବାବୁମାନେ, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।